କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଭବାନୀପାଟଣା ଅନ୍ତର୍ଗତ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ଦେପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ହରିଶ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାଂସଦଙ୍କ ପ୍ରତିନିଧି ଶ୍ୟାମ ନାୟକ ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଉର୍ମିଳା ଜାନି, ମେଦିନୀପୁର ସରପଞ୍ଚ ଗୌରୀ କୁମାର ମିଶ୍ର, ଲକ୍ଷ୍ମୀପୁର ସମିତି ସଭ୍ୟା ନଳିନୀ ମାଝୀ, ସମାଜସେବୀ ସଞ୍ଜୟ ନାୟକ, ଆୟୁଷ ଡାକ୍ତର ସବିତା ସ୍ୱାଇଁ, ଫାର୍ମାସିଷ୍ଟ ମହେନ୍ଦ୍ର ସାହୁ, MPHS Tarakanta Sahu, Shri Gauranga Majhi, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ପ୍ରମୁଖ ଯୋଗଦାନ କରି ଏହି ଯୋଜନାରେ ବିଶେଷ କରି ଗରିବ ଖଟିଖିଆ ଶ୍ରେଣୀର ଲୋକମାନେ ବିଶେଷ ଉପକୃତ ହୋଇପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭୋଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଦେପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ସମସ୍ତ ଆଶାକର୍ମୀ, ମହିଳା ସ୍ୱାସ୍ଥ୍ୟକର୍ମୀ, ପୁରୁଷ ସ୍ୱାସ୍ଥ୍ୟକର୍ମୀ, ପରିଦର୍ଶିକା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ମହିଳାମାନଙ୍କୁ ଉତ୍ସାହିତ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଦେପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ ଶ୍ରୀ ମହେନ୍ଦ୍ର ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ସୁପରଭାଇଜର, ସ୍ୱାସ୍ଥ୍ୟକର୍ମୀ ପ୍ରମୁଖ ସହଯୋଗ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମ ଜିଲ୍ଲା ମୁଖ୍ୟାଳୟକୁ ଛାଡ଼ି 45ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ତଥା ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ କରାଯାଇଛି। ଅର୍ଥାତ୍ ସମୁଦାୟ 46ଟି ସ୍ଥାନରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଜିଲ୍ଲା ମୁଖ୍ୟାଳୟରେ 1000ରୁ ଉର୍ଦ୍ଧ୍ୱ ଲୋକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବେଳେ ଜିଲ୍ଲାର ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ 1000ରୁ ଅଧିକ ଲୋକ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି। ଏହି ଯୋଜନା ମାଧ୍ୟମରେ କଳାହାଣ୍ଡି ଜିଲ୍ଲାରେ 14 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ କାର୍ଡ ବଣ୍ଟନ କରାଯିବ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 6,74,995ଟି କାର୍ଡ ଜିଲ୍ଲାରେ ପହଞ୍ଚିଛି। ପର୍ଯ୍ୟାୟକ୍ରମେ ବଳକା କାର୍ଡ ଉପଲବ୍ଧ ହେବ। ସାଧାରଣ ଜନସେବା କେନ୍ଦ୍ରଗୁଡ଼ିକ ସମ୍ପୃକ୍ତ ଅଞ୍ଚଳର ଆଶାକର୍ମୀ, ବହୁମୁଖୀ ଜନସ୍ୱାସ୍ଥ୍ୟ କର୍ମୀମାନଙ୍କ ସହାୟତାରେ ଗ୍ରାମ ସ୍ତରରେ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯିବ। କଳାହାଣ୍ଡି ଜିଲ୍ଲାରେ 10ଟି ଘରୋଇ ହସ୍ପିଟାଲ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଅନୁବନ୍ଧିତ ଅଛନ୍ତି। ଏହା ସହିତ ସାରା ଦେଶରେ 29,000 ଘରୋଇ ଏବଂ ସରକାରୀ ହସ୍ପିଟାଲ ଏହି ଯୋଜନାରେ ତାଲିକାଭୁକ୍ତ ଅଛନ୍ତି। ଏହି ଯୋଜନାର ଉଦ୍ଘାଟନ ଉତ୍ସବରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା 50 ଜଣ ହିତାଧିକାରୀଙ୍କୁ ଡେମୋ କାର୍ଡ ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଘର ଘର ଯାଇ ଏହି ଯୋଜନାର ବୀମା କାର୍ଡ ଯୋଗାଇ ଦିଆଯିବ ବୋଲି ସମସ୍ତଙ୍କୁ ସୂଚନା ଦିଆଯାଇଥିଲା। ପରିଶେଷରେ ଜୟଶ୍ରୀ ରାୟ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଯାଇଥିଲା।
ଚିକିତ୍ସା, ପ୍ରତ୍ୟେକଟି ଡିଜିଜ୍, ପ୍ରତ୍ୟେକଟି ରୋଗର ଚିକିତ୍ସା କରିବା ପାଇଁ ଆମ ଭଉଣୀ, ଆମର ଭାଇ ବନ୍ଧୁମାନେ ଯେଉଁଠି ଯେକୌଣସି 29,000 ହସ୍ପିଟାଲ୍ସ ଭିଜିଟ୍ କରିକିନା ଫ୍ରି ଅଫ୍ କଷ୍ଟରେ ଟ୍ରିଟମେଣ୍ଟ ପାଇପାରିବେ। ଆଉ ତା ସାଙ୍ଗରେ ଆମର ଯିଏ 70 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେ ବୟୋବନ୍ଦନା ଯୋଜନା ଅଣ୍ଡରରେ ଯେକୌଣସି ଜାଗାରେ ଫ୍ରି ଟ୍ରିଟମେଣ୍ଟ ପାଇପାରିବେ। ସେଥିରେ ବର୍ଗର କିଛି ଲିମିଟ୍ ନାହିଁ କି ଇଏ ପାଇବ, ସେ ପାଇବନି। ଯିଏ ବି 70 ବର୍ଷ ଉପରେ ଅଛନ୍ତି, ତାଙ୍କୁ ମିଳିପାରିବ। ସେଥିପାଇଁ ଏଇଟା ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ଗୋଟେ ଲ୍ୟାଣ୍ଡମାର୍କ ଯୋଜନା। ଆଉ ମୁଁ ଆଶା କରୁଛି ଯେ ଏଥିରେ ବହୁତ ଜଣ ଉପକୃତ ହେବେ, ସ୍ପେଶାଲି ମୋ ଗାଁ ଦାଦପୁର, ଯେଉଁଠି କି ଏତେ ଜଣ ଆଜି ଏଇ ଉଦ୍ଘାଟନରେ ଆସିଥିଲେ, ତାଙ୍କର ଅଧିକାର ଜାଣିବାକୁ ପାଇଲେ ଆଉ ବହୁତ ଖୁସି ମନରେ ଆଜି ଫେରି ଯାଇଛନ୍ତି, ଜାଣିକିନା ଯେ ସରକାର ତାଙ୍କ ପାଇଁକା ଏତେ ଭଲ ଭଲ ଜିନିଷ ଆଣିଛି। ଆଉ ମୁଁ ଆଶା କରେ କି ଫ୍ୟୁଚରରେ ସେ ଏଥିରୁ ଆହୁରି ଲାଭ କରିପାରିବେ। ଆଉ ଯେଉଁ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲିକା କୁହାଯାଇଛି, ସତରେ ସେଇ ୱେଲ୍ଥଟା, ସେ ସମ୍ପଦଟା ସେମାନେ ପାଇପାରିବେ।
ସାର୍, ଜନସଚେତନ ଉପରେ କ'ଣ ପଦକ୍ଷେପ ନେବେ? ମାନେ ଘର ଘର ଯେମିତି ସମସ୍ତେ କେହି ଛାଡ଼ି ନ ହେବେ, କ'ଣ ଜନସଚେତନ ଅଛି?
ପ୍ରତ୍ୟେକ ବୁଢ଼ା ବୁଢ଼ୀ 70 ବର୍ଷ ଉର୍ଦ୍ଧ୍ୱ 130ଟା ରୋଗ ନିରାକରଣ ସେବା କେମିତି ତା'ର ଗାଁରେ ପ୍ରଚାର ହେଇପାରିବ?
ତାଙ୍କ ପାଇଁକା ଆମର ଯେଉଁଟା ଡିସିସନ୍ ନିଆହେଇଛି ଯେ ଆମେ ତାଙ୍କ ପାଖକୁ ଯିବା, ଯେଉଁ ଆଶା ଆଉ CSA ଆମର ସେବା କେନ୍ଦ୍ରମାନଙ୍କର ଗୋଟେ ପ୍ରତିନିଧି ତାଙ୍କ ସାଙ୍ଗରେ ବୁଲିବେ, eKYC ତାଙ୍କର ଆଧାରକୁ ନେଇକିନା କରିବେ। ଆଉ ସେ ଆଧାର କାର୍ଡ଼ ସାଙ୍ଗରେ ଏଇ ନମ୍ବରଟା ସଂଯୁକ୍ତ ହେବ, ମାନେ ଲିଙ୍କ ହେବ। ଆଉ ଯେକୌଣସି ଜାଗାରେ ସେ ଗଲେ ଆଇଦର ଏ କାର୍ଡ଼ ନହେଲେ ସେ ଆଧାର କାର୍ଡ଼ ମାଧ୍ୟମରେ ବି ତାଙ୍କୁ ଚିକିତ୍ସା ମିଳିପାରିବ। ସେଥିପାଇଁ ଆମେ ଘର ଘର ବୁଲିକିନା ଆମ ଆଶା ମାନେ ଆଉ ତାଙ୍କର CSA member ତାଙ୍କୁ ଏନରୋଲ୍ କରିବେ। ଆଉ ସେଥିରେ ସମସ୍ତଙ୍କୁ ଆମେ ଏନରୋଲ୍ କରିପାରିବା ଆଉ ସମସ୍ତେ ସେଇ
ଯେଉଁମାନେ ଚାକିରି କରୁଥିଲେ, ଅବସର ନେଇଛନ୍ତି, ସେମାନେ ଏ କାର୍ଡ଼ରେ ଅନ୍ତର୍ଭୁକ୍ତ ହେଇପାରିବେ?
ଯେଉଁମାନେ ଚାକିରି କରୁଛନ୍ତି ଆଉ ଯେଉଁମାନଙ୍କର SC CC ଗୋଟେ ଲିଷ୍ଟ ଗୋଟେ ଅଛି, ସେଇ ଅନୁସାରେ ହିଁ ଆମର ନାଁ ମାନଙ୍କ ଦିଆହେଇଛି। ଆଉ ଯେଉଁମାନେ ସେଇ ଲିଷ୍ଟରେ ଅଛନ୍ତି, ତାଙ୍କର ବି ହେଇପାରିବ। ଆଉ ମେନଲି ଯେଉଁମାନେ 70 ବର୍ଷ ଉପରକୁ ପଳେଇଲେ, ସେମାନଙ୍କ ପାଇଁକା ସେ ବର୍ଗର କିଛି ଲିମିଟ୍ ନାହିଁ, କିଛି ଲିଷ୍ଟ ନାହିଁ। ଯେଉଁମାନେ ହିଁ 70 ବର୍ଷ ଉପରେ ଅଛନ୍ତି, ସମସ୍ତେ ହିଁ ସେ
ଯେଉଁମାନେ ରିଟାୟାର୍ଡ଼ ହେଇସାରିଲା ପରେ କମ୍ ଯେମିତି ତାଙ୍କେ ପାଉଛନ୍ତି ପଇସା, ସେମାନେ ମାସରେ ମନେକର 12,000, ସେମାନଙ୍କ ପାଇଁ ବି ତ ହେଇପାରିବ ନା 70 ବର୍ଷ ଉର୍ଦ୍ଧ୍ୱ?
70 ବର୍ଷ, ୟେସ୍, ସେମାନଙ୍କ ପାଇଁକା ବି 70 ବର୍ଷର ଉର୍ଦ୍ଧ୍ୱ ଯେଉଁମାନଙ୍କର ଅଛନ୍ତି, ସେମାନଙ୍କୁ ବି ମିଳିବ। ସେମିତି ନାହିଁ ଯେ ଯେଉଁମାନେ 70 ବର୍ଷ ଅଛନ୍ତି କି କିଛି ଚାକିରି କରୁଛନ୍ତି, ତାଙ୍କୁ ପେନସନ୍ ମିଳୁଛି, ସେଥିପାଇଁ ତାଙ୍କୁ ମିଳିବନି, ସେମିତି କିଛି ନାହିଁ। ଲିମିଟ୍ ନାହିଁ। ଯେଉଁମାନଙ୍କୁ 70 ବର୍ଷ କିମ୍ବା 70 ବର୍ଷ ଉର୍ଦ୍ଧ୍ୱ ଅଛନ୍ତି, ସମସ୍ତଙ୍କୁ ସେ ଲାଭଟା ମିଳିବ।
ମାନେ କାର୍ଡ଼ ଲକ୍ଷ୍ୟ ହେଲା ଯେଉଁ ଗରିବ ଦୁଃଖୀ ଲୋକମାନେ, ସେମାନେ ମାନେ ଟ୍ରିଟମେଣ୍ଟ ଭଲସେ ହେଇପାରୁନାହାନ୍ତି, ସେମାନେ ମେଡ଼ିକାଲରେ ଫ୍ରିରେ ଟ୍ରିଟମେଣ୍ଟ ହେଇପାରିବେ।
ଆପଣଙ୍କର ଭୂମିକା କ'ଣ ରହିବ?
ସାର୍, ଆମେ ଏବେ ଘର ଘର ବୁଲିକିନା କାର୍ଡ଼ ଯାଇକିନା ଯେଉଁ ଇଏ କରିବୁ, ସେମାନଙ୍କୁ ଦମୁ ଆଉ ସେମାନଙ୍କୁ ବୁଝେଇକିନା କହିବୁ ଯେ ଏଇଟା ମାନେ ବିନା ପଇସାରେ ଆପଣ ଟ୍ରିଟମେଣ୍ଟ ହେଇପାରିବେ ବୋଲି।
ଆଜି ଆମର ଯେନ୍ କେନ୍ଦ୍ର ସରକାରଙ୍କ ଦ୍ୱାରା ଆୟୁଷ୍ମାନ ଭାରତର ଯେନ୍ ଶୁଭାରମ୍ଭ ହେଲା, ମୁଇଁ ସେଥିର୍ଲାଗି ବହୁତ ଖୁସି। ଆଉ ଆମର ଡବଲ ଇଞ୍ଜିନ୍ ସରକାରକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେ ଯେ ସେ ଆମର ସବୁ ଗରିବ ଦୁଃଖୀ ମାନେ, ଯେନ୍ମାନେ କି ବଡ଼ ବଡ଼ ମେଡ଼ିକାଲ କେସ୍ରେ ଟ୍ରିଟମେଣ୍ଟ ନେଇ ହେଇପାରବା, ସେମାନଙ୍କୁ ଏତେ ଫେସିଲିଟି ରଖିଛନ୍।
ବୁଢ଼ାବୁଢ଼ୀ ମାନେ ଖୁସି ଅଛନ୍ତି କି?
ହଁ, ବୁଢ଼ା ବୁଢ଼ୀ ମାନେ ବି ବହୁତ ଖୁସି ଅଛନ୍ତି।
70 ବର୍ଷର ଉର୍ଦ୍ଧ୍ୱ ଆଉ 130ଟା ଯେଉଁ ଡିଜିଜ୍ ହେଉଛି ଆଜିକାଲି, ସେଇ ବିଷୟରେ ସମସ୍ତଙ୍କୁ ସେବା ମିଳିବ, ସେ ବିଷୟରେ କ'ଣ ଆପଣଙ୍କର
ହଁ, ଯେନ୍ମାନେ କି ଆକ୍ସିଡେଣ୍ଟ କେସ୍ କି ବଡ଼ ବଡ଼ ଯେନ୍ କ୍ୟାନ୍ସର ଫ୍ୟାନ୍ସର, ଯେନ୍ କିଡ଼ନୀ ରୋଗରେ ଯେନ୍ମାନେ ପୀଡ଼ିତ ଥିଲେ, ସେମାନେ ନିଜର ଟ୍ରିଟମେଣ୍ଟ କରି ନେଇ ପାରୁଥି, ସେମାନକେ ଆଜିକି ଆମର ସାରା ଭାରତରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ କିମ୍ବା ପ୍ରାଇଭେଟ୍ ହସ୍ପିଟାଲରେ ମାଗଣାରେ ସ୍ୱାସ୍ଥ୍ୟ ସେବା ମିଳିବା, ସେଥିରେ ଆମେ ବହୁତ ଖୁସି।
କଳାହାଣ୍ଡିରୁ ରଥୁରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।